ଜନମଠୁ ମରଣ ଯାକେ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଯୋଜନା ବାଟବଣା କାହିଁକି ହେଉଛି? ଯେତେବେଳେ ସରକାର ଦେଖିଲେ ଯୋଜନାକୁ ସଫଳ କରିବା ପାଇଁ 5Tର ନାରା ଦେଲେ, କିନ୍ତୁ 5T କାମ କରୁଛି ତ କେନ୍ଦ୍ରାପଡ଼ାରେ? ଏ ଆଜିର ଚିତ୍ର ନୁହଁ, ଏ ଅନେକ ଚିତ୍ର ବି ଏମିତି ଅଛି ଯେ ଜବରଦଖଲ ଉଚ୍ଛେଦ କରିବା ପାଇଁ ସରକାର ଯେତେବେଳେ ପଦକ୍ଷେପ ନେଉଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଠପ୍। କିନ୍ତୁ ଅସହାୟ ପରିବାର ପାଖରେ ସମ୍ବିତ ବାବୁ ଯେ ଡେରାବିଶ ତହସିଲଦାରଙ୍କର ଏତେ ନାଲି କ'ଣ ପାଇଁ ଦେଖିବାର ଅଛି। ଯଦି ସମ୍ବିତ ବାବୁଙ୍କର ଏତେ ତାକତ ଅଛି, ତାହେଲେ ବଡ଼ବଡ଼ିଆଙ୍କର ଜବରଦଖଲକୁ ଯଦି ଉଚ୍ଛେଦ କରିପାରନ୍ତେ, ତାହେଲେ କେନ୍ଦ୍ରାପଡ଼ାବାସୀମାନେ ଜାଣନ୍ତେ ଠିକ୍ ସମ୍ବିତ ବାବୁ କାମ କରୁଛନ୍ତି କେନ୍ଦ୍ରାପଡ଼ାରେ। କିନ୍ତୁ ଗରିବ ଉପରେ ଦାଉ ସାଜିବାର କ'ଣ ରହୁଛି ସେଇ?
ଆମର ଏଟା ଭାଙ୍ଗିଛନ୍ତି ବୋଲିକି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଫିସରମାନଙ୍କ ଠାରୁ ଆମେ ଶୁଣିଛୁ।
କ'ଣ ପାଇଁ ଲୋକମାନେ ମତେଇଥିଲେ? ଆପଣ କ'ଣ ବୋଲୁଥିଲେ?
ଯେହେତୁ ମୁଁ ଗୋଟେ ମୁସଲିମ ଝିଅକୁ ବାହା ହେଇଛି, ତେଣୁ ସେମାନେ ଚାହୁଁଛନ୍ତି ଯେ କି ଏ ଦୁନିଆରେ ତାଙ୍କୁ ରଖେଇଦେବା ନାହିଁ। ଏଇଟା ହେଉଛି ତାଙ୍କର ଆଗ୍ରହ।
ଆଜିର ଅନଶନ କ'ଣ ପାଇଁ?
ଆମକୁ ସେଇ ଜାଗାରେ ଥଇଥାନ କରିଦେଲେ, କିଛି କ୍ଷତିପୂରଣ ଦେଲେ ଆମେ ସେଇ ଜାଗାରେ ପୁଣି ଝୁପୁଡ଼ିଟି କରି ଆମେ ହସ ଖୁସିରେ ରହିବୁ।
ଦୀର୍ଘ 7 ମାସ ହେଲାଣି ଜିଲ୍ଲାପାଳ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇଯାଇଛି। ତେଣୁ ଆପଣ ଭାବୁଛନ୍ତି କି ଏଠୁ ନ୍ୟାୟ ମିଳିବ ବୋଲି?
ନ୍ୟାୟ ନ ମିଳିଲେ ଆମେ ଏମିତି ତ ସେଠି ଥଣ୍ଡାରେ ଆସିକି ଅଷାଢ଼ ମାସରେ ବର୍ଷାରେ ମଲୁ, ଶୀତରେ ଯାହା ଥରିବା କଥା ଥରିଲୁ। ବର୍ତ୍ତମାନ ଛୁଆଟାକୁ ରଖିକି ସେଠି ମରିବା ଅପେକ୍ଷା ତା ଅପେକ୍ଷା ତାଙ୍କ ଅଫିସ ଆଗରେ ମରିଗଲେ ସବୁ ଦୁନିଆ ଲୋକ ଜାଣିବେ। ଆମେ ସେଠି ଯଦି ପାଲ ତଳେ ମରିବୁ, ଲୋକ ଜାଣିବେ କିଏ? ତେଣୁ ଏଇଠି ହିଁ ଆମେ ମରିବୁ, ଏଟା ଧାର୍ଯ୍ୟ। ଆଉ ଆମର ଉତ୍ତର ନାହିଁ।
କ'ଣ କହୁଥିଲେ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଯେତେବେଳେ ସରକାର ଜନମଠୁ ମରଣ ଯାକେ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଯୋଜନା ବାଟବଣା କାହିଁକି ହେଉଛି? ଯେତେବେଳେ ସରକାର ଦେଖିଲେ ଯୋଜନାକୁ ସଫଳ କରିବା ପାଇଁ
ଆମକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ 4 ଦିନ ଭିତରେ କଥା ହେବ, ବୁଝାଯିବ, ଥଇଥାନ ବ୍ୟବସ୍ଥା କରାଯିବ। ଏପର୍ଯ୍ୟନ୍ତ କେହି ବୁଝାଇଲେନି। 7 ମାସ ବିତିଗଲା।
ନ୍ୟାୟ ପାଇବେ ବୋଲି ଆଶା କରୁଛନ୍ତି?
ନ୍ୟାୟ ପାଇବା ବୋଲି ଆଶା ନାହିଁ, ସେଥିପାଇଁ ଏଠି ବସିଛୁ। ଯଦି ନହେଲା ଆମେ ଏଠି ଆତ୍ମହତ୍ୟା ହେଇକି ଯିବୁ। ଆଉ ଘରକୁ ସେଠି ପାଲରେ ଯାଇକି ମରିବା ଅପେକ୍ଷା ଏଠି ମରିବାଟା ଭଲ ମୋ ଜାଣିବାରେ।
ଆପଣ କ'ଣ ଥିଲା ଭୁଲ ଯେ ଏଭଳିଆ ଦଣ୍ଡ ଭୋଗୁଛନ୍ତି?
ଭୁଲ ମୋ ହିସାବରେ ମୁଁ କିଛି ଭୁଲ କରିନି। ଲୋକ ଭାବୁଛନ୍ତି ମୁଁ ଭୁଲ କରିଛି, ମୁଁ ହିନ୍ଦୁ ପୁଅକୁ ବାହା ହେଇଛି।
ଆଜି ହିନ୍ଦୁ ପୁଅକୁ ବାହା ହେବାରୁ ଏ ଦଶା ଆପଣଙ୍କୁ ଭୋଗିବାକୁ ପଡୁଛି?
ଭୋଗିବାକୁ ପଡୁଛି। ସେ କହୁଛି ଲୋକ ଭାବୁଛନ୍ତି ବା ଲୋକ ଏହା ଭାବିକି ଆମକୁ ଉଚ୍ଛେଦ କରାଗଲା। ଆମେ ହିନ୍ଦୁ ମୁସଲିମ ଝିଅ ବୋଲି, ମୁସଲିମ ଝିଅ ହିନ୍ଦୁ ପୁଅ କାହିଁ ବାହା ହେଲା, କାହିଁ ଆସିକି ଏଠି ରହୁଛି, ଖୁସି ହେଇ କାହିଁ ଖୁସି ବାସିରେ କାହିଁ ରହୁଛନ୍ତି? ଆମେ ଖୁସି ବାସିରେ କାହିଁ ରହିବୁ? ତାଙ୍କର ସେଟା ଶୈଳୀ।
ସିଧାସଳଖ ଶୁଣୁଥିଲେ କ'ଣ ଦହୁଥିଲେ ପ୍ରତିକ୍ରିୟା। ଆ ଉପରେ ଆମେ ବି ଅନୁରୋଧ କରୁଛୁ, ଯଦି ଆ ଉପରେ ଜିଲ୍ଲା ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତଦନ୍ତ କରିକିରି ଏ ବେସାରା ପରିବାରକୁ ସାହନ୍ତା, ତାହେଲେ ଏମାନଙ୍କର ମୁହଁରେ ହସ ଟିକେ ଫୁଟି ପାରନ୍ତା। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।